ଆଜି ଏମିତି କଣ ପାଇଁ ମୁଁ ରନିଂ କରିବା ପାଇଁ ଗଲି? ନମସ୍କାର ମିତ୍ରମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ ଆଉ ବିନ୍ଦାସରେ ଥାନ୍ତୁ। ମୁଁ ଆପଣମାନଙ୍କ ସହିତ ଗୋଟେ 54 ମିନି ବ୍ଲଗକୁ ମୁଁ ଆଜି ବାହାରି ପଳେଇ ଆସିଲି, କାରଣ ମୋର ଟିକେ ଚୁଟି କାଟିବାର ଥିଲା। ସେଥିପାଇଁ ମୁଁ ଅଜା ସହିତ ବସିକି ପଳେଇ ଆସିଲି ମାର୍କେଟ ପାଖକୁ। ମୋ ଅଜା ସ୍କୁଟିକୁ ଟିକେ ବୁଲେଟ ଭାବିକି ଷ୍ଟାଇଲ ମାରିକି ଟିକେ ଚଲାଉଥିଲେ, ଆଉ ତାଙ୍କ ଷ୍ଟାଇଲ ଦେଖିକି ଅଧେ ଝିଅ ଫିଦା ହେଇଯିବେ। ମୁଁ ଯାଇକି ପହଞ୍ଚିଥିଲି ମାର୍କେଟ ପାଖରେ। ମାର୍କେଟ ପାଖରେ ଏତେ ଲୋକ ଦେଖାନଥିଲେ, କାରଣ ଟିକେ ଖରା ବହୁତ କରୁଛି ଆଜି। ତାପରେ ମୁଁ ମୋ ବୋଉ ପାଖରୁ ପଇସା ନେଇକି ପଳେଇ ଆସିଲି ଚୁଟି କାଟିବା ପାଇଁ। ପାଖରେ ଯେତେ ଟଙ୍କା ଥାଉ, କିନ୍ତୁ ବୋଉ ପାଖରୁ ପଇସା ନେବାର ମଜା ଅଲଗା। ଭାଇ, କମେଣ୍ଟ କରିବ, ଏମିତି କେବେ ବୋଉ ପାଖରୁ ପଇସା ନେଇଛ? ତାପରେ ମୁଁ ଯାଇ ପହଞ୍ଚିଥିଲି କ୍ରିଷ୍ଣା ସେଲୁନ୍ ପାଖରେ। କ୍ରିଷ୍ଣା ସେଲୁନ୍ ଟିକେ ଭିଡ଼ ଥିଲା, ସେଥିପାଇଁ ମୋତେ ବହୁତ ସମୟ ୱେଟ୍ କରିବା ପାଇଁ ପଡ଼ିଲା। ତାପରେ ମୋର ଚୁଟି କଟା ସରିଯାଇଥିଲା। ଆପଣମାନେ ଦେଖିପାରୁଥିବେ ମୋର ଲୁକ୍ ଏମିତି କିଛି ଅଛି। ଏଇ ଲୁକ୍ଟା କେମିତି ଲାଗୁଛି, ନିଶ୍ଚୟ ଗୋଟେ କମେଣ୍ଟ କରିବେ। ତାପରେ ମୁଁ ଚୁଟି କାଟିକି ଘରକୁ ପଳେଇ ଆସିଥିଲି। ତାପରେ ମୁଁ ବେଳେବେଳେ ବାହାରି ଆସିଲି ଆପଣମାନଙ୍କର ଫେମସ୍ ଅଙ୍କଲଙ୍କ ସାଙ୍ଗରେ, କାରଣ ମୋର ଟିକେ ଯିବାର ଥିଲା ବଳଦେବଜୀଙ୍କ ମନ୍ଦିର ପାଖକୁ। ତାପରେ ମୁଁ ଯାଇ ପହଞ୍ଚିଥିଲି ବଳିଆ ପାଖରେ। ବଳିଆକୁ ଯାଇକି ଟିକେ ଦର୍ଶନ କରିଦେଲେ। ତ ଆପଣମାନେ ବି ଟିକେ ବଳିଆକୁ ଦର୍ଶନ କରିଦିଅନ୍ତୁ। ତାପରେ ମୁଁ ପଳେଇ ଆସିଲି ମୋ ସାଙ୍ଗ ସହିତ ମାର୍କେଟକୁ। ମାର୍କେଟ ଟିକେ ପଳେଇ ଆସି ଥଣ୍ଡା ପିଇଥିଲୁ, କାରଣ ବହୁତ ଗରମ ହଉଥିଲା। ତାପରେ ମୁଁ ମୋ ସାଙ୍ଗ ସହିତ ମିଶିକି ପଳେଇ ଆସିଲି ରନିଂ ମାରିବା ପାଇଁ, କାରଣ ମୋର ଆଗକୁ ଏନସିସି ଏକ୍ଜାମ ଆସୁଛି, ସେଥିପାଇଁ ରନିଂ ମାରିବା ଷ୍ଟାର୍ଟ କରିଦେଇଥିଲି। ତାପରେ ମୁଁ ରନିଂ ମାରୁ ମାରୁ ସନ୍ଧ୍ୟା ହେଇଯାଇଥିଲା। ତାପରେ ମୁଁ ଯାଇ ପହଞ୍ଚିଲି କିରଣ ଭାଇଙ୍କ ଜନସେବା କେନ୍ଦ୍ରରେ। ଆପଣମାନେ ଏପର୍ଯ୍ୟନ୍ତ କିରଣ ଭାଇଙ୍କ ଜନସେବା କେନ୍ଦ୍ର ଭିଜିଟ୍ କରିନାହାନ୍ତି, ଜଲ୍ଦି ଯାଇ ଭିଜିଟ୍ କରନ୍ତୁ, କାହିଁକିନା ଭାଇ ଆମର ଆଫୋର୍ଡ ପ୍ରାଇସ୍ରେ ସବୁ କାମ କରିଦିଅନ୍ତି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।